ପ୍ରଶାନ୍ତ କୁମାର ରଥ। ବଡ଼ ଖୁସିର କଥା, ଆଜି ବୁଲନ ଭାଇ ସାମ୍ବାଦିକ ଭବନ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ମତେ ଅତିଥି ଭାବରେ ଡକାଇଛି। ମୁଁ ବହୁତ ଖୁସି। ଆଜି ଏତେ ସୁନ୍ଦର ଲାଗୁଛି ଏଇ ଯୋଉ ପରିବେଶ, ଏଇ ଯୋଉ ମାହୋଲ ଆଜି, ମାନେ ଏଇ ଯୋଉ ବହିଟି ଉନ୍ମୋଚନ ହେଲା, ଏ ହଉଛି ପାରାୟଣ ଦେବୀ ଭାଗବତର। ଏଥିରେ ଅଛି ମା ଅନନ୍ତ, ତାର କଥା ଅନନ୍ତ। ଏଥିରେ ନବରାତ୍ରି, ନବକନ୍ୟା, ନବଦୁର୍ଗାଙ୍କ କଥା ବିଶେଷ କରାଯାଇଛି। ତେଣୁ ମତେ ଖୁସି ଲାଗୁଛି ଏ ଯୋଉ ପାରାୟଣ ଏବଂ ବନ୍ଧୁ ଯୋଉ ପ୍ରବଚନ ଦେଲେ ଏବଂ ବର୍ତ୍ତମାନ ଯଜ୍ଞ ଚାଲିଛି, ଘୃତ ଯଜ୍ଞ। ତେଣୁ ପାରାୟଣ, ପ୍ରବଚନ, ଘୃତ ଯଜ୍ଞ, ତା ସହିତ ଅନ୍ନ ଯଜ୍ଞ। ତେଣୁ ଏଇ ଯୋଉ କୃତାର୍ଥ ଆମର ହେଲା। ତେଣୁ ଦେବୀ ଭାଗବତ, ମହାଭାଗବତ, ଯୋଉ ମା ମହାବିଦ୍ୟା, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ଏଇ ଯୋଉ ତ୍ରିଶକ୍ତି, ତ୍ରିଭାବନା, ଏହାରି ମଧ୍ୟରେ ସମସ୍ତେ ମଜିଯିବା ଏବଂ ହଜିଯିବା ଏବଂ ସମସ୍ତେ ଏଇଥିରୁ ଏହା ହିଁ ଶିକ୍ଷା ପାଇବା ଯେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଘରେ ଘରେ, ଗ୍ରାମ ଗ୍ରାମେ, ପୁରେ ପୁରେ, କୋଣ କୋଣରେ, ସବୁଠି ସାରା ଭାରତ ବର୍ଷରେ ଏଇଭଳି ଭାବରେ ଜାଗ୍ରତ ଶକ୍ତି ବାଣ୍ଟୁଥାଉ। ମାଙ୍କର ମାତୃଶକ୍ତି ପ୍ରଚଣ୍ଡ ଶକ୍ତି ଏବଂ ମା ଅନନ୍ତା, ମାର କଥା ଅନନ୍ତା।
ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଏଠି ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାଙ୍କର ମହିମା ଅନନ୍ତ ଏବଂ ମା ମଧ୍ୟ ଅନନ୍ତ ଏବଂ ମାଙ୍କର ପ୍ରଚାର ପ୍ରସାର, ମା କେତେ ଶକ୍ତିମୟୀ, ତାଙ୍କର ପାୱାର କେତେ ଏବଂ ସିଏ କଣ ଚାହିଁଲେ ଦେଇପାରନ୍ତି, କାହା କାହାକୁ କଣ ଦେଇଛନ୍ତି ଏବଂ ମାତୃ ଶକ୍ତି କଣ, ମା ଆଦିଶକ୍ତି କିଏ, ସେଇ ବିଷୟରେ ଭାରତ କଣ ପୃଥିବୀରେ ସବୁ ଲୋକ ଜାଣନ୍ତୁ। ଏଇଟା ହଉଛି ଆଜିର ହଉଛି ମାହାତ୍ମ୍ୟ। ଆଜି ହଉଛି ଏକାଦଶୀ। ଆଜି ଭଳିଆ ତିଥିରେ ଆମର ଏଇ ନାରାୟଣ ମହାପାତ୍ର ମହୋଦୟ ଯେତିକି ପ୍ରଚେଷ୍ଟା କରିଛନ୍ତି, ଠାକୁରାଣୀ କିଏ ଏବଂ ତାଙ୍କର ମହିମା କଣ ଏବଂ ସେ କଣ ଚାହିଁଲେ କରିପାରନ୍ତି, ଏ ସବୁ ଜିନିଷ ଆଲୋଚନା ହଉଛି ଏବଂ ଆମର ଭଜନ ହେଲା, ତାପରେ ଯଜ୍ଞ ହବ ଏବଂ ପ୍ରବଚନ ଚାଲିଛି। ମା କଣ, କିଏ ଏବଂ ଜନ୍ମ କରିବା ଶକ୍ତି ଯାହାର ଅଛି, ବଡ କରିବା ଶକ୍ତି, ବଡ କରିକି ତାକୁ ଶକ୍ତି ଦଉଛନ୍ତି, ସେ କଣ କରିପାରୁଛି। ଯାହା ହଉ, ମାଙ୍କର ପ୍ରଚାର ହଉ, ସମସ୍ତେ ମାଙ୍କୁ ପୂଜା କରନ୍ତୁ ଏବଂ ଜଗତରେ ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତେ ସୁଖରେ ରୁହନ୍ତୁ। ବର୍ତ୍ତମାନ ଯୋଉ ପରିବେଶ ଯେମିତି ହେଲାଣି, ତାକୁ କ୍ରୁର ହେଇଗଲାଣି, ସିଏ ମଧ୍ୟ ଶାନ୍ତ ହୁଅନ୍ତୁ। ସେଥିପାଇଁ ଆଜି ଶାନ୍ତି ଯଜ୍ଞ ମଧ୍ୟ କରାଯିବ। ଜୟ ମା ଦୁର୍ଗେ।
ରବିନାରାୟଣ ମହାପାତ୍ର, ଜଗନ୍ନାଥ ସଂସ୍କୃତି ପରିଷଦର ଉପସଭାପତି। ନାରାୟଣ ବାବୁଙ୍କର ଯେଉଁ ପ୍ରଚେଷ୍ଟା ଏଇ ଶକ୍ତିର ପୂଜା ପାଇଁ ସେ ତାଙ୍କ ପ୍ରଚେଷ୍ଟାରେ ଆରମ୍ଭ କରିଛନ୍ତି, ସେଇ ପ୍ରଚେଷ୍ଟାରେ ସେ ନିଶ୍ଚିତ ଭାବରେ ସଫଳ ହେବେ। ସେଇ ମାର ପୂଜା ସଦାବେଳେ ଆଦରଣୀୟ। ମା ସର୍ବଶକ୍ତିମାନ। ଏହି ଶକ୍ତିକୁ ପୂଜା କରିବା ଆମର ପ୍ରଥମ କର୍ତ୍ତବ୍ୟ। ମାର ଆମେ ଯଦି ଆଶୀର୍ବାଦ ପାଇବା, ତାହେଲେ ଆମେ ସର୍ବଶକ୍ତିମାନ ହେଇ ସବୁ ଶକ୍ତି ଗ୍ରହଣ କରି ସର୍ବ କାମରେ ସିଦ୍ଧି ହେଇପାରିବା। ତେଣୁ ମାକୁ ସଦାବେଳେ ପୂଜା କରିବା ଦରକାର, ମାର ଆଶୀର୍ବାଦ ଗ୍ରହଣୀୟ।
ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆମେ ମାଙ୍କ ପ୍ରଚାର ପ୍ରସାର ସର୍ବଭାରତୀୟ ସ୍ତରରେ କିପରି କରିପାରିବୁ, ସମସ୍ତ ଚେଷ୍ଟା ଜାରି ରଖିଛୁ। 2018 ମସିହାରୁ ଓଡ଼ିଶାରେ ଥିବା ପ୍ରମୁଖ ମାଙ୍କ ଅନୁଷ୍ଠାନ ସହିତ ବି ଆମର ସମ୍ପର୍କ ଅଛି। ବାର୍ଷିକ ଗୋଟେ ମାଙ୍କ ଭକ୍ତ ସମ୍ମିଳନୀ ବି ସବୁବେଳେ ଏଇଟା କରାଯାଏ। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟ ଆମର ଥିଲା, ଏଇ ବର୍ଷ ପ୍ରଥମ କରି ଓଡ଼ିଶାରେ ଦେବୀ ଭାଗବତ ମହାପୁରାଣ କାର୍ଯ୍ୟକ୍ରମ କରାଯାଇଥିଲା। ତା ପରଠୁ ଆମେ ଚିନ୍ତା କଲୁ ଯେ ମାସର ପ୍ରଥମ ମଙ୍ଗଳବାର ଦିନ ଗୋଟେ ମାଙ୍କ ବିଷୟରେ କିଛି ଚର୍ଚ୍ଚା ହଉ, ଭଜନ ହଉ, ପ୍ରବକ୍ତା ମାନେ କୁହନ୍ତୁ। ତାପରେ ସେଇ ଜିନିଷଟାକୁ ପ୍ରଚାର ପ୍ରସାର କରିବା ପାଇଁକି ମାଙ୍କ ବିଷୟରେ ସବିଶେଷ ତଥ୍ୟ ବି ସମସ୍ତଙ୍କୁ ଦେବା ପାଇଁକି ଆମେ ଇଚ୍ଛା କରି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏଥିରେ ଆମର କାହା ସାଙ୍ଗେ ଲଢ଼ିବାର ନାହିଁ କି ନେତା ହେବାର ନାହିଁ। ଆମେ ମାର ସେବକ, ମାର କାର୍ଯ୍ୟକ୍ରମ କରିବୁ। 21 ବର୍ଷରୁ ମୁଁ କରି ଆସୁଛି ମାଙ୍କର ସେବା। ତେଣୁ ତାକୁ ମୋ ନିଜକୁ ମୁଁ ଗୋଟେ ତାର ପୁଅ ବୋଲି ଭାବେ। ତେଣୁ ମୁଁ ତାଙ୍କର ସେବା କରିବି, କରିଆସିଛି, ଆଗାମୀ ଦିନରେ ବି କରିବି। ଧନ୍ୟବାଦ।